ନା ଠିକ କହିଛ ଜେଜେମା, ସେ ମୁକ୍ତି ନା ବହୁତ ବଡ଼ ମହାନ ଦେବୀ, ନ୍ୟାୟର ଦେବୀ। ତାକୁ କେହି ବି ମୁକାବିଲା କରିପାରିବେନି। ଆଉ ସେଇଥିପାଇଁ ତମେ ସେ ମୁକ୍ତିର ପ୍ରଶଂସା କରୁଛ ନା? ହେଲେ ତମେ ନା ଗୋଟେ କଥା ଜମାରୁ ବି ଜାଣିନ, ସେ ମୁକ୍ତିକୁ ମୁଁ କେତେ ଭଲ ପାଉଥିଲି। ତାର ଟିକେ ବି କିଛି ହେଇଗଲେ ନା ମୁଁ ତା ଭଉଣୀ କେତେ କାନ୍ଦୁଥିଲି।
ଥିଲୁ, ପିଲାଦିନେ ଥିଲୁ, କିନ୍ତୁ ଏବେ ଯଦି ମୋ ସୁନ୍ଦରୀର କିଏ ବଡ଼ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ତୁ।
କେମିତି ଶତ୍ରୁ ହେଲି? ଯେତେବେଳେ ବାପା ତାକୁ ତା ରକ୍ତର ମାନୁନଥିଲେ, ସେତେବେଳେ ସେ ଝିଅକୁ ମୁଁ ଭଉଣୀ ମାନିଥିଲି। ଆଉ ସବୁଠୁ ଅଧିକ ଭଲ ତାକୁ ମୁଁ ପାଉଥିଲି। ହେଲେ ମୁଁ ଜାଣିନଥିଲି ସେ ବଡ଼ ହେଇକି ମତେ ହିଁ ଧୋକା ଦବ। ଆଜି ସେ ମୋଠୁ ମୋର ସବୁ ଅଧିକାର ଛଡ଼େଇ ନେଇଛି ଆଉ ମୋ ସହିତ ସବୁଠୁ ବଡ଼ ବିଶ୍ୱାସଘାତ କରିଛି।
ତୁ ଭଲରେ ଜାଣିଛୁ ଉପର ମୁହିଁ, ମୋ ସୁନ୍ଦରୀ କାହା ସହିତ ବିଶ୍ୱାସଘାତକତା କରେନି କି କାହା ଅଧିକାରକୁ ସେ ଛଡ଼େଇ ନିଏନି, ବୁଝିପାରିଲୁ? ଦେଖିଲୁ ତ ଉପର ମୁହିଁ, ଆହୁରି କେତେ ଲୋକ ଆସିଲେଣି। ଏଇଟା ହଉଛି କେବଳ ଦେବୀ ମାଙ୍କ ଇଶାରା। ଆଉ ଯଦି ତୁ ଏସବୁ ବୁଝିପାରୁନୁ, ତାହେଲେ ଦେବୀ ମା ହଉଛନ୍ତି ତୋର ମାଲିକ। ତୋ ସହିତ ସେ କଣ କରିବେ କଣ ନ କରିବେ, ସେଇଟା ହିଁ ସିଏ କେବଳ ବିଚାର କରିବେ, ବୁଝିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।